ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଏବଂ ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। କୌଣସି ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବାର ଯୋଗ ରହୁଛି। ଆୟ ବ୍ୟୟ ପ୍ରାୟତଃ ସମାନ ଲକ୍ଷ୍ୟ କରିବେ। କୌଣସି ଧର୍ମସ୍ଥଳକୁ ମଧ୍ୟ ଯାତ୍ରା କରିବାର ଅବସର ମିଳିବ ଏବଂ ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ। ପିତାଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଏ ସପ୍ତାହରେ ବଡ଼ ଧରଣର ପୁଞ୍ଜିନିବେଶ କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ଏ ସପ୍ତାହରେ ନେଇଥିବା ଋଣକୁ ପରିଶୋଧ କରିପାରିବେ, ଅନ୍ୟକୁ ଋଣ ଦେଇ ମଧ୍ୟ ପାରିବେ। ଶତ୍ରୁ ଉପରେ ଏକତରଫା ବିଜୟ ଲାଭ କରିବେ। ବଡ଼ ଧରଣର ସମସ୍ୟାରୁ ଅଳ୍ପକେ ବର୍ତ୍ତିବେ ଏବଂ ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା ମିଳିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। କୌଣସି ଜାଗାକୁ ଯାତ୍ରା କରି ଆର୍ଥିକ ଉନ୍ନତି ଲକ୍ଷ୍ୟ କରିବେ। ପରିବାରରେ କୌଣସି କଥାକୁ ନେଇକି ଅଶାନ୍ତି ବଢ଼ିବ ଏବଂ କୌଣସି ବ୍ୟକ୍ତିଙ୍କ ଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କ୍ରୟ ବିକ୍ରୟ ଇତ୍ୟାଦି କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। କରୁଥିବା ବ୍ୟାପାରକୁ ବନ୍ଦ କରିବା ପାଇଁ ଚିନ୍ତା ମଧ୍ୟ କରିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ଆପଣଙ୍କୁ ଉନ୍ନତି ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବୈବାହିକ ଜୀବନର ପ୍ରାରମ୍ଭ କରିବା ପାଇଁ ମଧ୍ୟ ଆପଣ ଚିନ୍ତା କରିବେ। କିଛି ସଂଘର୍ଷ ପରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ଏବଂ ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।